ବନ୍ୟା ପ୍ରଭାବିତ ଅଞ୍ଚଳର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କେମିତି ବଡ଼ ପ୍ରଭାବ ପଡ଼ିଛି ବନ୍ୟାର। ଏବଂ ଏଇ ଚିତ୍ର ସାମ୍ନାକୁ ଆସୁଛି ପୁରୀ ବଳଙ୍ଗାର ଚିତ୍ର, ଯେଉଁଠି ଆପଣ ଦେଖନ୍ତି କେମିତି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି ଏବଂ ଧୀରେ ଧୀରେ ପାଣି ଆଗକୁ ମଧ୍ୟ ଆହୁରି ବଢ଼ିବ, ଏ ପ୍ରକାର ଆକଳନ ମଧ୍ୟ କରାଯାଉଛି। ଏବଂ ୟାରି ଭିତରେ ଜନଜୀବନ କେମିତି ପ୍ରଭାବିତ ହେଉଛି ଏବଂ ଅନେକ ଜାଗାରେ ଆମେ ଦେଖୁଛେ ଯେଉଁମାନେ ଘରେ ଯେଉଁମାନଙ୍କର ପାଣି ପଶିଛି ସେମାନଙ୍କୁ କେମିତି ରିଲିଫ୍ ସେଣ୍ଟରକୁ ନିଆଯାଉଛି। ପାଣି ଯଦିଓ ଧୀରେ ଧୀରେ ଗୋଟିଏ ଗୋଟିଏ ଜାଗାରେ ବଢ଼ୁଛି, ତଥାପି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଏବଂ ରାକେଶ ରୋଶନ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ରାକେଶ, ବର୍ତ୍ତମାନ ସମୟରେ ବଳଙ୍ଗାରେ ଆପଣ ଅଛନ୍ତି, ସେଠି କେମିତି ପ୍ରଭାବ ପଡ଼ିଛି?
ନିଶ୍ଚିତ ଭାବେ ଯଦି କହିବା ତାହେଲେ କୁଶ ଭାର୍ଗବୀରେ ଟିକେ ସାମାନ୍ୟ ଆଶ୍ୱସ୍ତ ଆସୁଛି, କାରଣ ଗତ ରାତି ତୁଳନାରେ ଆଜି ଟିକେ ପାଣି କମିଛି, ପାଖାପାଖି 1 ଫୁଟ ପର୍ଯ୍ୟନ୍ତ ପାଣି କମିଛି। କିନ୍ତୁ ଆହୁରି ଚିନ୍ତାଜନକ କଥା ଯେ ଯେଉଁ ପାଣି ଆସିବା କଥା, ଯେଉଁ 22ଟି ଗେଟ୍ର ପାଣି ଆସିବା କଥା, ତାହା ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଏବଂ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ପୂର୍ବତନ ମନ୍ତ୍ରୀ ବିଧାୟକ ଯିଏ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ସମୀର ରଞ୍ଜନ ଦାସ, ସିଏ ଆସିଛନ୍ତି, ଏରିଆ ବୁଲୁଛନ୍ତି ଏବଂ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ନଦୀକୂଳିଆ ଲୋକମାନଙ୍କ ସହିତ। ଦକ୍ଷିଣ ରାଜସ୍ୱ ପାଖରେ ଆମେ ଅଛୁ ଏବଂ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ କେମିତି ପନିପରିବା ଫସଲ ହେଇଥିଲା, ନଦୀ ପଠାରେ ଯେଉଁମାନେ ଫସଲ କରିଥିଲେ ସେମାନଙ୍କର ସ୍ଥିତି କେମିତି ଅଛି, ନଦୀ ବନ୍ଧର ଅବସ୍ଥା କେମିତି ଅଛି, ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିଲେ। ସିଧାସଳଖ ଶ୍ରୀ ଦାସଙ୍କ ସହିତ କଥା ହେବା। ସାର୍, ଆପଣ ନିଜେ ଦେଖୁଛନ୍ତି ଏବଂ ନଦୀବନ୍ଧ ସୁଦୃଢ଼ୀକରଣକୁ ନେଇକି ଗୋଟେ ବଡ଼ ଅସନ୍ତୋଷ ଥିଲା ଲୋକମାନଙ୍କର, ଯାହା ହେବା କଥା ତାହା ହେଇନି, ଆପଣ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ ଲୋକଙ୍କର ଗତ 2-4 ବର୍ଷ ଧରିକି ଯେହେତୁ ବନ୍ୟା ହେଇନି, ସେଥିରେ କେଉଁଠି ନା କେଉଁଠି ଯେଉଁମାନେ ଜଳସେଚନ ବିଭାଗର ଯେଉଁ ପ୍ରଶାସନ ଅଛନ୍ତି ସେଥିରେ ଟିକେ ତାଙ୍କର ଶିଥିଳତା ଦେଖାଦେଇଥିଲା। ତେଣୁ ଯେତେବେଳେ ହଠାତ୍ ବନ୍ୟାଟା ଆସିଲା, ଅନେକ ଜାଗାରେ ଦେଖାଗଲା ଯେ ନଦୀବନ୍ଧ ଗୁଡ଼ିକ ଅନେକ ଜାଗାରେ ମୂଷାଘାତ ହେଇଛି, ଅନେକ କଥା ହେଇଛି, ସେଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟକ୍ରମ ହେଇନି। ତେଣୁ ଲୋକଙ୍କ ଭିତରେ ଗୋଟେ ରିଆକ୍ସନ୍ ଥିଲା, ଅସନ୍ତୋଷ ଭାବ ଥିଲା। ସେ ସମ୍ପର୍କରେ ପ୍ରାୟ ସପ୍ତାହ ତଳୁ, ପ୍ରାୟ 4 ଦିନ ତଳୁ ମୁଁ ଗୋଟେ ଗସ୍ତରେ ଯାଇଥିଲି, ଗୋପ ଅଞ୍ଚଳକୁ ଯାଇଥିଲି, ଆପଣମାନେ ଦେଖିଥିବେ ସେଠି ସେ ଯେଉଁ ସମସ୍ୟା ହେଇଥିଲା। ତାପରେ ବିଭାଗୀୟ ଅଧିକାରୀଙ୍କ ସହିତ ଆମେ କଥା ହେଇଥିଲେ ଏବଂ ତାପରେ ସେମାନେ ସଜାଗ ହେଇଛନ୍ତି। ଜଗନ୍ନାଥଙ୍କ କୃପାରୁ ଯେତିକି ଆମର, ଯଦିଓ ବଳଙ୍ଗାଠାରେ ଏଠି ଭାର୍ଗବୀ ଘଟଣା ହେଉଛି ବିପଦ ସଂକୁଳ ଉପରେ ଥିଲା, କିନ୍ତୁ ଆଜି ଟିକେ ପାଣି କମିଲା ପରେ ଟିକେ ପାଣି କମିଛି। କିନ୍ତୁ ଆଜି ରାତିରେ ଯେଉଁ ପାଣି ଗୁଡ଼ିକ 22ଟି ଗେଟ୍ ଖୋଲିବ, ସେଥିପାଇଁ ମଧ୍ୟ ଲୋକଙ୍କ ଭିତରେ ସେ ଭୟ ଛନକା ଟିକେ ଅଛି। ଏବଂ ବିଶେଷ ଭାବରେ ଯେଉଁଗୁଡ଼ିକ ତଳି ଗୁଡ଼ିକ ପଡ଼ିଥିଲା, ପ୍ରଥମ ତଳି ଯାଇଥିଲା ନଷ୍ଟ ହୋଇଯାଇଥିଲା, ଦ୍ୱିତୀୟ ଥର ଯେଉଁ ତଳି ପଡ଼ିଥିଲା ସବୁ ଗହିରରେ ପାଣି ପଶି ସାରିଛି। ଏବଂ ନଦୀ ପଠାରେ ଯେଉଁଗୁଡ଼ିକ ପରିବା ଚାଷ କରିଥିଲେ ସମସ୍ତେ ଅତ୍ୟନ୍ତ ଭାବରେ କ୍ଷୟକ୍ଷତି ଘଟଣା ହେଇଛି। ଯଦିଓ ସରକାର କହିଛନ୍ତି, ମାନେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ବନ୍ୟା ଛାଡ଼ିବାର 72 ଘଣ୍ଟା ଭିତରେ କ୍ଷୟକ୍ଷତି ଆକଳନ କରାଯାଇକି ସେଥିପାଇଁ ଯାହା କାର୍ଯ୍ୟକ୍ରମ ହାତକୁ ନିଆଯିବ, କିନ୍ତୁ ଲୋକଙ୍କ ଭିତରେ ଯେଉଁ ପ୍ୟାନିକ୍, ସେ ପ୍ୟାନିକ୍ ମଧ୍ୟ ଜାରି ଅଛି।
ଆପଣ ଯଦି ଦେଖିବେ, ମୁଁ ସକାଳୁ ମଧ୍ୟ ବୁଲୁଥିଲି, 2 ଦିନ ଧରିକି ମୁଁ ବୁଲୁଛି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପୁରା, କୌଣସି ଜାଗାରେ ପ୍ରଶାସନିକ ଅଧିକାରୀମାନଙ୍କୁ ଗ୍ରାଉଣ୍ଡରେ ଆମେ ଦେଖୁନୁ। ମୁଁ ନିଜେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇଛି ହାଫ୍ ପ୍ୟାଣ୍ଟ ପିନ୍ଧିକି ପାଣି ଭିତରେ ପଶିକି, କିନ୍ତୁ ଅଧିକାରୀମାନଙ୍କୁ ଦେଖିଲିନି। ଆଉ ଖାସ କରି ଡେପୁଟି ସିଏମ୍ ଯେହେତୁ ଏଠୁ ନିର୍ବାଚିତ ହେଇଛନ୍ତି, କଣାସରେ ସମୀକ୍ଷା ହେଉଛି, ଗୋପରେ ସମୀକ୍ଷା ହେଉଛି, ନିମାପଡ଼ାରେ ସମୀକ୍ଷା ହେଉଛି, କିନ୍ତୁ ଗ୍ରାଉଣ୍ଡରେ କାହାକୁ ଦେଖିବାକୁ ମିଳୁନି।
ନାଇଁ, ଆଜି ବି ମଧ୍ୟ ମୁଁ ଯେତେବେଳେ ଯାଇଥିଲି, ଆପଣ ଜାଣିଛନ୍ତି ବଡ଼ମାଛପୁରର ପଞ୍ଚାୟତର ଘଟଣା କେରାଣ୍ଡିଆ କୁହନ୍ତୁ, ଆପଣଙ୍କ ଧନୁଆ ପଞ୍ଚାୟତର ସୋନଗୋଡ଼ି କୁହନ୍ତୁ, ଇଚ୍ଛାପୁର କୁହନ୍ତୁ, ଏଠି ସାଇଁସ ପଞ୍ଚାୟତର ଆପଣଙ୍କର ଚିଙ୍ଗୁଡ଼ିଆ କଟା କଥା କୁହନ୍ତୁ, ଯେଉଁଠି ଗାଁ ଭିତରେ ମଧ୍ୟ ପାଣି ପଶି ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଯଦିଓ କେବଳ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ନେଇକରି ଏକ ବୈଠକ ଗୋଟେ ଅନୁଷ୍ଠିତ ହୋଇଥିଲା, ସେଥିରେ ସରପଞ୍ଚମାନଙ୍କୁ ମଧ୍ୟ ଇନଭଲ୍ଭ କରାହେଇନି, ଯେଉଁମାନଙ୍କର ପ୍ରକୃତରେ ଅଭିଜ୍ଞତା ଅଛି। ଏକ୍ଜିକ୍ୟୁଟିଭ୍ ଅଫିସରମାନେ ଯେଉଁମାନେ ସେମାନେ ବାହାରୁ ଆସିଛନ୍ତି, ସେମାନଙ୍କର ଭିତରେ ଯେହେତୁ 2 ବର୍ଷ ନୂଆ ନୂଆ ଆସିଛନ୍ତି, ତେଣୁ 2-3 ବର୍ଷ ଭିତରେ ବନ୍ୟା ଆସିନାହିଁ, ତେଣୁ ତାଙ୍କର କିଛି ସାମାନ୍ୟତମ ଏକ୍ସପିରିଏନ୍ସ ନାହିଁ। କିନ୍ତୁ ଯେଉଁମାନେ ସରପଞ୍ଚ ଅଛନ୍ତି ତାଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ବନ୍ୟାକୁ ମୁକାବିଲା କରିଛନ୍ତି। କିନ୍ତୁ ଦେଖାଗଲା ଡେପୁଟି ସିଏମ୍ ଯେଉଁ ବୈଠକ ନେଲେ, ସେ ବୈଠକରେ ନିମାପଡ଼ାରେ ଯେଉଁ ବୈଠକ ନେଲେ, ଗୋପରେ ଯେଉଁ ବୈଠକ ନେଲେ, ଓନ୍ଲି ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ଡାକିକିରି ବୈଠକ ନେଲେ, ଯେଉଁଥିରେ ସରପଞ୍ଚମାନଙ୍କୁ ଇନଭଲ୍ଭ କରାଇଲେ ନାହିଁ। ତେଣୁ ସେଇ ଯେଉଁ ଗ୍ୟାପ୍ଟା, ସେ ଗ୍ୟାପ୍ଟା ଆଜି ଦେଖାଯାଉଛି, କ୍ଷେତ୍ର ଉପରେ ଦେଖିବାକୁ ମିଳୁଛି, ଫିଲ୍ଡରେ ଦେଖିବାକୁ ମିଳୁଛି। ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଯେଉଁମାନେ ସରପଞ୍ଚ, ଯେଉଁମାନଙ୍କର ଅଭିଜ୍ଞତା ଅଛି ବନ୍ୟା ପରିଚାଳନା କରିବାରେ, କେଉଁଠି ପଶିବ, କେଉଁଠି ଗାଁରେ ଆଗ ପାଣି ପଶିବ, ଏଇସବୁ କଥା ଗୁଡ଼ିକ ଯେଉଁଗୁଡ଼ିକ ଅଛି, ସେମାନଙ୍କୁ ଇନଭଲ୍ଭ କରା ନ ହେଇକିରି ଯେଉଁ ଓନ୍ଲି ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ନେଇକି ଯେଉଁ ବୈଠକଟି କେବଳ କରାହେଲା, ତାର ଯେଉଁ ଲୁପଫଲ୍ଟା ତାକୁ ଆଜି ଘଟଣା ହେଉଛି। ବନ୍ୟାଟା ଯେତେବେଳେ ଗାଁରେ ପାଣି ପଶୁଛି ତାକୁ ଦେଖିବାକୁ ମିଳୁଛି। ଆଜି ଏବେ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ କୌଣସି ଗାଁରେ ନାହାନ୍ତି।
ସରକାର ତ ଆପଣଙ୍କ ଦଳର ଅଛି ଏବଂ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ତ ନିଜେ ବୁଲୁଛନ୍ତି ଏବଂ ଆପଣଙ୍କର ପ୍ଲାନ୍ ବି ଅଛି ଆଜି ବୁଲିବେ, ପୂର୍ବତନ ବିଧାୟକ ହିସାବରେ ରାଜ୍ୟ ସରକାର ମନ୍ତ୍ରୀ ରହିଛନ୍ତି, ଫ୍ଲଡ୍ ମ୍ୟାନେଜମେଣ୍ଟର ବିରାଟ ଏକ୍ସପିରିଏନ୍ସ ଆପଣଙ୍କ ଅଛି, ଅଭିଜ୍ଞତା ଅଛି, ନଦୀ କୂଳେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ଘର ମଧ୍ୟ, ତେଣୁ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ?
ନାଇଁ, ନିଶ୍ଚିତ ଭାବରେ ଆମେ କହିବୁ ଯେ ଧନୁଆ ଆମ ଅଞ୍ଚଳରେ ବିଶେଷ ଭାବରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ଭାର୍ଗବୀରେ ପାଣି ବଢ଼ିବା ପରେ ଅଚ୍ୟୁତପୁରରେ ଯେଉଁ ପାଣିଟା ସ୍ପିଲ୍ ଓଭର ପାଣିରେ ଧନୁଆରେ ଆଜି ପାଣି ଘଟଣା ଅଛି ଆସି ପହଞ୍ଚିଛି ଏବଂ ଗତକାଲି ଧନୁଆ ପାଣିରେ ହିଁ ଆମର ବର୍ତ୍ତମାନ ଯେଉଁମାନେ କ୍ଷୟକ୍ଷତି ବିଶେଷ ହେବେ ଗାଁରେ ପାଣି ପଶିବ, ବିଲବାଡ଼ି ନଷ୍ଟ ହେବ।
ବଳଙ୍ଗାରେ ଇଏ ଗୋଟେ ବଡ଼ ପ୍ରଭାବ ପଡ଼ିଛି, ଯେମିତି ରାକେଶ ରୋଶନ ଆମକୁ ତଥ୍ୟ ଦେଉଥିଲେ। ଦର୍ଶକ ବନ୍ଧୁ, ବଳଙ୍ଗାର ଚିତ୍ର ଆମେ ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛୁ, କେମିତି ସେଠି ପାଣି ଜମିଛି ଏବଂ ୟାର ପ୍ରଭାବ କେମିତି ରହିଛି ରାକେଶ ଆମକୁ ସୂଚନା ଦେଉଥିଲେ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।